ପେଟ୍ରୋଲ ପକାଉଥିବା ବେଳେ ନିଆଁ ଲାଗି ୩ ଜଣ ଗୁରୁତର। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ତର୍ତ୍ତଙ୍ଗ ଗାଁରେ ବାଇକରେ ପେଟ୍ରୋଲ ପକାଉଥିବା ସମୟରେ ଅଘଟଣ ଘଟିଯାଇଛି। ହଠାତ୍ ଟାଙ୍କିରେ ନିଆଁ ଲାଗି ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ତର୍ତ୍ତଙ୍ଗ ଗାଁରେ ପାପୁନି ଦାସ ବୋତଲରେ ପେଟ୍ରୋଲ ଆଣି ବାଇକରେ ତେଲ ପକାଉଥିବା ସମୟରେ ବାଇକ୍ ନିକଟ ଦେଇ ଜଣେ ମହିଳା ସଞ୍ଜବତୀ ନେଇ ଯାଉଥିବା ବେଳେ ସଞ୍ଜବତୀରୁ ନିଆଁ ଧରି ବାଇକରେ ଲାଗିଯାଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଏହା ନିକଟରେ ଛିଡ଼ା ହୋଇଥିବା ପାପୁନିଙ୍କ ସମେତ ପ୍ରଦୀପ୍ତ ସେଠୀ, ଦୀପ୍ତିରଞ୍ଜନ ସେଠୀ, ସ୍ମୃତିରଞ୍ଜନ ସେଠୀଙ୍କ ଦେହରେ ନିଆଁ ଲାଗି ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।